ଜୟଗୁରୁ। ବନ୍ଧୁଗଣ, ମଣିଷ ଜୀବନରେ ଆମେ କେତେ କିଛି କ'ଣ ଚାହୁଁ ତାର ଇୟତା ନାହିଁ। ଧନ, ମାନ, ଯଶ, ସୁଖ, ସମ୍ପତ୍ତି, ସଫଳତା, ଆମର ଇଚ୍ଛାର ତାଲିକା ଯେପରି ଶେଷ ହୁଏ ନାହିଁ। କିନ୍ତୁ ଆମେ କେବେ ନିଜକୁ ଥରେ ପଚାରିଛୁ କି, ଯାହାକୁ ପାଇବା ପାଇଁ ଆମେ ଏତେ କିଛି ଚାହୁଁଛୁ, ସେଇ ଚାହିଁବାର ଶେଷରେ ଆମେ ପ୍ରକୃତରେ କ'ଣ ପାଇବାକୁ ଚାହୁଁଛୁ? ଜୀବନରେ ଯାହା କିଛି ମିଳେ ସେ ସବୁ କି ଚିରସ୍ଥାୟୀ? ଧନ ଆମ ସହିତ ସବୁଦିନ ରହିବ କି? ମାନ ଓ ଯଶ କି ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଧରି ରଖିପାରିବ କି? ନା, ଏସବୁ ପାଇବାର ଦୌଡ଼ରେ ଆମେ କେଉଁଠି ନା କେଉଁଠି ଆମର ଅସଲ ସମ୍ପଦକୁ, ମାନେ ଆମ ଜୀବନର ଇଷ୍ଟଙ୍କୁ, ଠାକୁରଙ୍କୁ ଭୁଲି ଯାଉଛୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଜୀବନ କେବଳ ଆମମାନଙ୍କ ପାଇଁ ଉପଦେଶରେ ନୁହେଁ, ବରଂ ପ୍ରେମ, ସେବା, ଶୃଙ୍ଖଳା ଓ ଇଷ୍ଟନିଷ୍ଠାର ଜୀବନ୍ତ ଆଦର୍ଶରେ ପରିପୂର୍ଣ୍ଣ। ତାଙ୍କର ପ୍ରତ୍ୟେକ ବାଣୀ ଆମ ଜୀବନର ଅନ୍ଧକାରକୁ ଦୂର କରି ସେଇ ସତ୍ୟ, ପ୍ରେମ ଓ କଲ୍ୟାଣର ପଥ ଦେଖାଏ। ଏହି ଭାଦ୍ର ମାସ, ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମ ମାସର ଏହି ପୁଣ୍ୟମୟ ଅବସରରେ ସମସ୍ତେ ମିଶି ଆସନ୍ତୁ, ତାଙ୍କ ଶ୍ରୀମୁଖରୁ ଝରି ପଡ଼ିଥିବା ଏକ ଅମୂଲ୍ୟ ବାର୍ତ୍ତାର ଗଭୀର ତାତ୍ପର୍ଯ୍ୟକୁ ବୁଝିବା ଏବଂ ନିଜ ଜୀବନରେ ତାହାକୁ ଧାରଣ କରିବାର ଛୋଟ ପ୍ରୟାସଟିଏ କରିବା। ଥରେ ଠାକୁରଙ୍କ ପାଖକୁ ଜଣେ ଲୋକ ଆସି କହିଲେ, ଠାକୁର, ଠାକୁର, ମୁଁ ଧନ, ମାନ, ଯଶ ସବୁ ଚାହେଁ। ଶ୍ରୀ ଶ୍ରୀ ଠାକୁର କହିଲେ, ପାଗଳ କି? ସେସବୁ ଚାହାଁନା। ସେ କହିଲା, ମୁଁ ଆଜ୍ଞା ସବୁ ଚାହେଁ। ହଁ ଠାକୁର, ମୋର ସବୁ ଦରକାର। ବାରମ୍ବାର ନାଛଡ଼ବନ୍ଧା ହେବା ପରେ, ଅର୍ଥାତ୍ ନାଛଡ଼ବନ୍ଧା ମାନେ ଯିଏ କୌଣସି କଥା ଛାଡ଼େ ନାହିଁ, ତାର ଜିଦ୍ରେ ସେ ଅଟଳ ରହେ। ଶେଷରେ ଶ୍ରୀ ଶ୍ରୀ ଠାକୁର କହିଲେ, ହଉ ଯା, ଯାହା ଚାହୁଁଛୁ ତାହା ହିଁ ହେଉ। ତାର କିଛି ଦିନ ପରେ ତାର ବିପୁଳ ଧନ ସଞ୍ଚିତ ହେଲା ଆଜ୍ଞା। ଯଶ ବଢ଼ିଲା, ମାନ ବି ମିଳିଲା। ଏହି ବିପୁଳ ସମ୍ପତ୍ତିର ସମୁଦ୍ରରେ ଉବୁଟୁବୁ ହୋଇ ଶେଷରେ ସେ ଠାକୁରଙ୍କୁ ହିଁ ଭୁଲିଗଲା। ଏମିତି ବହୁ ବର୍ଷ ବିତିଗଲା ଆଜ୍ଞା। ଏଇଠି ମନେ ପଡ଼ୁଛି, ଆମର ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପାଇଲୁ ଏତେ, ଦେଲୁ କେତେ, ସ୍ୱାର୍ଥ ଭରା ଦରଦ ତୋର, ଫାଙ୍କି ବାଜିର ଦୁଷ୍ଟ ଚାହିଦା, ଦେବ କି ସେପରି ଜନମ ଭୋର। ଏହାର ଅର୍ଥ ହେଉଛି, ଜୀବନଠାରୁ କେବଳ ନେଇ ଚାଲିଲେ ହେବ ନାହିଁ ଆଜ୍ଞା, ଜୀବନକୁ କିଛି ଦେବାକୁ ମଧ୍ୟ ପଡ଼ିବ। ଯେତେ ପାଇଛ ସେତେ ଦେବାର ମନ ରଖ। ସ୍ୱାର୍ଥ, ଠକେଇ ଓ ଅଳସତା ନେଇ ଭଲ ଫଳ ଆଶା କରିବା ଆଦୌ ଠିକ୍ ନୁହେଁ। ମଣିଷର କର୍ମ ଅନୁସାରେ ତାର ଫଳ ମିଳେ। ଏହିପରି ପ୍ରାୟ 30 ବର୍ଷ, 40 ବର୍ଷ ମନେ କରନ୍ତୁ ବିତି ଯାଇଛି। ସମୟ କେଉଁଆଡ଼େ ଚାଲିଗଲା ତା ଜଣାପଡ଼ିଲା ନାହିଁ। ତା ମୁଣ୍ଡରେ ଆଉ ଠାକୁର ନାହାନ୍ତି, ସେ ସବୁ ଭୁଲି ଯାଇଛି। ଟଙ୍କା ପାଇଛି ତ, ମାନ ପାଇଛି, ଯଶ ପାଇଛି, ସେ ସବୁ ପାଇଛି, ହେଲେ ସେ କେବଳ ଗୋଟିଏ ଜିନିଷ ଭୁଲି ଯାଇଛି, ଠାକୁରଙ୍କୁ ଭୁଲିଗଲା। ଶ୍ରୀ ଶ୍ରୀ ଠାକୁର କରୁଣା ସାଗର ତାଙ୍କର ଅମୃତ ବାଣୀରେ କୁହନ୍ତି, ପ୍ରାର୍ଥନାରେ କହିଲୁ କେତେ, କରିଲୁ ନାହିଁ କାର୍ଯ୍ୟେ, ଫୁଟିଲା ସେଇଟା କଳ୍ପନାରେ, ଫଳଟି ପାଇଲୁ ବାଜ୍ୟରେ, ଫଳଟି ପାଇଲୁ ବାଜ୍ୟେ। ଏମିତି ଅନେକ ଦିନ କଟିଗଲା ପରେ ଏମିତି ଗୋଟେ ଦିନ ଆସିଲା ଯେ ହଠାତ୍ ଦିନେ ତାର ସ୍ତ୍ରୀଙ୍କର ବିୟୋଗ ହେଲା। ତାପରେ କିଛି ଦିନ ଯାଇଛି କି ନାହିଁ, ପୁନଃ ସନ୍ତାନ ହାନି ବି ହେଲା।
କହିବାକୁ ଗଲେ ତାର ସମ୍ପୂର୍ଣ୍ଣ ବ୍ୟବସାୟ ଧୂଳିସାତ ହୋଇଗଲା। ସେ ମୁହୂର୍ତ୍ତକ ମଧ୍ୟରେ ରାସ୍ତାର ଭିକାରୀରେ ପରିଣତ ହେଲା। ତାର ସମସ୍ତ ଐଶ୍ୱର୍ଯ୍ୟ ତାକୁ ରକ୍ଷା କରିପାରିଲା ନାହିଁ। ଏହି ଧନ, ମାନ, ଯଶ ତାକୁ ରକ୍ଷା କରିପାରିଲେ ନାହିଁ। ସବୁ ଆଜ୍ଞା ଧୂଳିସାତ ହୋଇଗଲା। ଶେଷରେ ଦୁର୍ବଳ ସ୍ୱାସ୍ଥ୍ୟ, ଏଡ଼େ ଏଡ଼େ ଲମ୍ବା ବଢ଼ିଥିବା ଦାଢ଼ି, ଏମିତି ଅସହାୟ ଜଣେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ମଣିଷଟି ଏତେ ବର୍ଷ ପରେ ଆସି ଠାକୁରଙ୍କ ପାଖରେ ପହଞ୍ଚିଲା। ଠାକୁର ତାକୁ ଦେଖୁ ଦେଖୁ ଚିହ୍ନି ପାରିଲେ। ଠାକୁର ସେତେବେଳକୁ ବୃଦ୍ଧ ଅବସ୍ଥା ପ୍ରାୟ। କହିଲେ, ତୁ ଅମୁକ ନା? ସେ କହିଲା, ହଁ ଠାକୁର। ପ୍ରଣାମ ନିବେଦନ କରି ସେ କହିଲା, ଠାକୁର, ଆପଣ ମୋତେ ସେଦିନ ବାରଣ କରି କହିଥିଲେ ନା, ଅର୍ଥ, ମାନ ଓ ଯଶ ଚାହାନା, କିନ୍ତୁ ମୁଁ ପାଗଳଟା ଆପଣଙ୍କୁ ନ ଚାହିଁ ଏସବୁ ଚାହିଁ ବସିଲି। ସେତେବେଳେ ଆପଣଙ୍କ କଥାର ଗଭୀରତାଟା ବୁଝିପାରିଲି ନାହିଁ, କିନ୍ତୁ ଆଜି ବୁଝିଛି। ମୁଁ ଧନ ଚାହିଁଲି, ମାନ ଚାହିଁଲି, ଯଶ ଚାହିଁଲି, କିନ୍ତୁ ଶେଷରେ ସବୁ କିଛି ହରାଇ ବସିଲି। ମୁଁ ଆଜି ତାହାର ପ୍ରତ୍ୟକ୍ଷ ପ୍ରମାଣ ତୁମ ସମ୍ମୁଖରେ ଛିଡ଼ା ହୋଇଛି। ଧନ, ମାନ ଓ ଯଶ ପଛରେ ଦୌଡ଼ି ଦୌଡ଼ି ଆଜି ମୋର ଇଏ କ'ଣ ଅବସ୍ଥା ହୋଇଛି ଦେଖ, ଦେଖ ଠାକୁର, ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି। ଏହା ହିଁ ମୋର ହାଲ ଆଜି। ମୁଁ ସବୁ ହରାଇଛି। ଯଦି ସେଇଦିନ ଧନ, ମାନ ଓ ଯଶ ନ ଚାହିଁ ଆପଣଙ୍କୁ ହିଁ ଚାହିଁଥାନ୍ତି, ତେବେ ହୁଏତ ସେ ସବୁ ହରାଇବାକୁ ପଡ଼ିନଥାନ୍ତା, ଯାହା ଆଜି ଆଉ ଫେରି ଆସିପାରିବନି। ଆଉ ମୋତେ ଏପରି ସବୁ କିଛି ହରାଇବାକୁ ପଡ଼ିନଥାନ୍ତା। ଆପଣଙ୍କୁ ଚାହିଁଥାନ୍ତି, ତେବେ ଆପଣଙ୍କ ମଧ୍ୟରେ ସବୁ କିଛି ପାଇଯାଇଥାନ୍ତି। ଧନ ଆସିବ, ପୁଣି ଚାଲିଯିବ। ମାନ ମିଳିବ, ପୁଣି ଚାଲିଯିବ। ଯଶ ଆସିବ, ସମୟ ସହିତ ତାହା ମଧ୍ୟ ମଳିନ ହୋଇଯିବ। ଏଇ ସୁଖ ଦୁଃଖ, ଲାଭ କ୍ଷତି, ମିଳନ ବିୟୋଗ ସବୁ ଜୀବନର ଆସିବା ଯିବାର ଅଂଶ ମାତ୍ର। କିନ୍ତୁ ବନ୍ଧୁଗଣ, ଯଦି ଏହି ସବୁର ମଧ୍ୟରେ ଆମେ ଠାକୁରଙ୍କୁ ଧରି ରଖିପାରିବା, ତେବେ ଜୀବନର ସବୁଠାରୁ ବଡ଼ ଆଶ୍ରୟକୁ ଆମେ ପାଇପାରିବା। ତେଣୁ ଆସନ୍ତୁ ଆମର ପ୍ରାର୍ଥନାର ତାଲିକାକୁ ଟିକେ ବଦଳାଇ ଦେବା। ହେ ଠାକୁର, ମୋତେ ଏହା ଦିଅ, ସେଇଆ ଦିଅ ବୋଲି ମାଗିବା ପରିବର୍ତ୍ତେ ଆସନ୍ତୁ କହିବା, ହେ ଠାକୁର, ମୋତେ ତୁମକୁ ଚାହିଁବାର ଶକ୍ତି ଦିଅ, ତୁମକୁ ଭୁଲି ନ ଯିବାର ଶକ୍ତି ଦିଅ, ତୁମ ଇଚ୍ଛା ଅନୁସାରେ ଚାଲିବାର ସେଇ ସଦ୍ବୁଦ୍ଧି ଦିଅ। କାରଣ ଆମେ ଯଦି ଠାକୁରଙ୍କୁ ଭଲ ପାଇପାରୁ, ତେବେ ଆଉ କିଛି ପାଇବା ବାକି ରହେ ନାହିଁ। ତାଙ୍କୁ ଛାଡ଼ି ଯେତେ କିଛି ପାଇଲେ ବି ମନର ଶୂନ୍ୟତା ପୂରଣ ହୁଏ ନାହିଁ। ସେଇ ଖାଲି ସ୍ଥାନ ଆଉ କେହି ପୂରଣ କରିପାରନ୍ତି ନାହିଁ। ବନ୍ଧୁମାନେ, ଅସଲ ଜିନିଷକୁ ଧରି ରଖିଲେ ଆଉ କିଛି ପାଇବା ବାକି ରହେ ନାହିଁ, କିନ୍ତୁ ସେସବୁ ପଛରେ ଦୌଡ଼ିଲେ ଅସଲ ଜିନିଷଟି ମଧ୍ୟ ହାତରୁ ଖସି ଯାଇପାରେ। ଏଇ ଭାଦ୍ର ମାସର ପବିତ୍ର ଅବସରରେ ଆସନ୍ତୁ ସମସ୍ତେ ମିଳିମିଶି ଆଜ୍ଞା ନିଜ ଅନ୍ତରକୁ ଥରେ ପଚାରିବା, ମୁଁ ଠାକୁରଙ୍କୁ ଚାହୁଁଛି ନା ଠାକୁରଙ୍କ ଠାରୁ ମିଳିଥିବା ସେଇ ଜିନିଷ ଗୁଡ଼ିକୁ ଚାହୁଁଛି? ଉତ୍ତରଟି ଯଦି ନିଜ ହୃଦୟରୁ ଖୋଜି ପାରିବା, ତେବେ ହୁଏତ ଆମ ଜୀବନର ଚାହିଁବାର ସେଇ ଦିଗଟି ମଧ୍ୟ ବଦଳିଯିବ ଆଜ୍ଞା। ଠାକୁରଙ୍କୁ ଚାହିଁବା ମାନେ ଠାକୁରଙ୍କୁ ଧରି ରହିବା, ଠାକୁରଙ୍କୁ ଭୁଲି ନ ଯିବା। କାରଣ ଠାକୁର ମିଳିଗଲେ ଆଉ କିଛି ମାଗିବାକୁ ବାକି ରହିନାହିଁ। ହଁ ବନ୍ଧୁଗଣ, ସେଇ ହେଉଛନ୍ତି ଆମ ଜୀବନର କାଣ୍ଡାରୀ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜିର ବିଷୟରେ ଏଇଠି ରହିବା, ପୁଣି ଆଉ ଗୋଟିଏ ଅତି ସୁନ୍ଦର ବିଷୟଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।